ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବସ୍ତା କୋର୍ଟ ପରିସରରେ ଆଜି କୋର୍ଟର ବିଚାରପତି ଗାୟତ୍ରୀ ମିଶ୍ରଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ବାର୍ ଆସୋସିଏସନର ସଭାପତି ହରିଶଙ୍କର ଜେନା, ବରିଷ୍ଠ ଆଇନଜୀବୀ ଗୌରହରି ବେହେରା, ଆଇନଜୀବୀ ଜୀବାନନ୍ଦ ମଲ୍ଲିକ, ସୁମତି ନାୟକ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ବ୍ୟକ୍ତି ଏବଂ ତାଙ୍କର ଅଭିଭାବକଙ୍କ ମଧ୍ୟରେ କିପରି ଦୃଢ଼ ମନୋବଳ ବୃଦ୍ଧି ପାଇବ ଏବଂ ସେମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ କିପରି ମିଳିପାରିବ, ସେ ବିଷୟରେ ନିଜର ମତବ୍ୟକ୍ତ ରଖିଥିଲେ। ଭିନ୍ନକ୍ଷମ ବ୍ୟକ୍ତିଟି ସାଧାରଣ ବ୍ୟକ୍ତିଠାରୁ ଅଧିକ ପରିଶ୍ରମୀ ଏବଂ ସାହସୀ ବୋଲି କହିବା ସହ ନିଜର ପ୍ରଚେଷ୍ଟାରେ ସେ ଜଗତ ଜିଣିପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଲିଗାଲ ସ୍ୱେଚ୍ଛାସେବୀ କୁମୁଦ ଗିରି, ରାଜକିଶୋର ପାତ୍ର, ପ୍ରଶାନ୍ତ ପରିଡ଼ା ଏବଂ କୋର୍ଟ କର୍ମଚାରୀ ଚିତ୍ତରଞ୍ଜନ ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।